ଦ୍ୱିତୀୟ ଥର ପାଇଁ ଆପଣ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି ଭଣ୍ଡାରିପୋଖରୀ, ଆପଣଙ୍କୁ ସୁଯୋଗ ଦେଇଛନ୍ତି ଭଣ୍ଡାରିପୋଖରୀ, କ'ଣ କହିବେ?
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଦ୍ୱିତୀୟ ବାର ଚାନ୍ସ ଦେଇଛନ୍ତି ଭଣ୍ଡାରିପୋଖରୀରେ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ। ଏବଂ ତା ସହିତ ଯେଉଁ 19 ମସିହାରେ ମୋତେ ଯେଉଁ ବିଧାୟକ ଭାବରେ, ପ୍ରଥମେ ବିଧାୟକ ପ୍ରାର୍ଥୀ ଭାବରେ ସେ ମୋତେ ଆସ୍ଥା ପ୍ରକଟ କରିଥିଲେ ଏବଂ ତାଙ୍କ ଆସ୍ଥା ପ୍ରକଟକୁ ମୁଁ ପୂରଣ କରିଥିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂଗଠନ ଥିଲା, ସେଇ ସଂଗଠନରେ ମୁଁ ଭଦ୍ରକ ନିର୍ବାଚନ ଛିଡ଼ା ହେଇ ହାଏଷ୍ଟ ଭୋଟ 33,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲି। ଏବଂ ତା ସହିତ ଭଦ୍ରକରେ ଲୋକମାନଙ୍କ ପାଇଁ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ଭଦ୍ରକ ଲୋକଙ୍କର, ଭଦ୍ରକବାସୀଙ୍କର ବିକାଶ ପାଇଁ, ଭଦ୍ରକ ନିର୍ବାଚନ ମଣ୍ଡଳୀ ସର୍ବାଙ୍ଗୀନ ବିକାଶ, ତାହା ଆଜି ସଫଳ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଆମର 5T chairman Shri V K Pandian ସାର୍ଙ୍କ ଯୋଗୁଁ, ଯେଉଁମାନେ ମୁଁ ଯେତେବେଳେ ଯାହା କହିଛି, ବିପୁଳ ଅର୍ଥ ଭଦ୍ରକ ନିର୍ବାଚନ ମଣ୍ଡଳୀ ଦେଉଛି। ପାଖାପାଖି ସେଠି 1400 1500 କୋଟି ଟଙ୍କାର ଆସିଛି ପଇସା, ଯାହା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେଠି ଆମେ କରିଥିଲୁ ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ବସଷ୍ଟାଣ୍ଡ ନେଇ, ଷ୍ଟାଡ଼ିୟମ୍ ନେଇ, swimming pool, indoor stadium, cricket stadium, football stadium, ବିଭିନ୍ନ ଯୋଜନା, ବିଭିନ୍ନ ରୋଡ଼ ଏବଂ ଏବେ ଗୋଟେ ରିଙ୍ଗ ରୋଡ଼ ପାଖାପାଖି 350 କୋଟି ଟଙ୍କାର ଯାହା ତାହା ମଧ୍ୟ ଟେଣ୍ଡର ହେଇଯାଇଛି। ଭଦ୍ରକ ମେଡ଼ିକାଲ ପାଖାପାଖି ହେବ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ସେଠି ମଦର ଚାଇଲ୍ଡ, ସେଠି ହସ୍ପିଟାଲଠୁ ନେଇ ଭଦ୍ରକ ଯାହା ଯାହା ଆବଶ୍ୟକତା ଥିଲା ତାକୁ ପୂରଣ କରାଯାଇଥିଲା। ଏବଂ ଏଇସବୁ କାମକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ମୋତେ ଭଣ୍ଡାରିପୋଖରୀର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ ପୁଣି ଥରେ କରୁଛି।
ପ୍ରଫୁଲ୍ଲ ସାମଲଙ୍କ ପାଇଁ ଭଣ୍ଡାରିପୋଖରୀ ଏତେ ସୁରକ୍ଷିତ ନଥିଲା, ସେଥିପାଇଁ ଏଥର ଆସିଲେ।
ନା, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ଦୃଢ଼ ସଂଗଠନ ଭଣ୍ଡାରିପୋଖରୀ ଅଛି, ଯେଉଁଠି ସେଠି ବିଜେଡ଼ି 50,000 ପାଖାପାଖି ଭୋଟ ବ୍ୟବଧାନରେ ବିଜେପି ଠାରୁ ଅଛି। ଏବଂ ମୁଁ ଏଇ ଯେଉଁ ଯାଉଛି ନିର୍ବାଚନ ଲଢ଼ିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସହିତ, ବିଜୁ ଜନତା ଦଳ ସଂଗଠନ ସହିତ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଯେଉଁ ସଂଗଠନ ସେଠି ଅଛି, ତାଙ୍କରି ସଂଗଠନରେ ମୁଁ ସେଠି ଲଢ଼ିବି ଇଲେକ୍ସନ୍। ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ, ତାଙ୍କରି ଯେତିକି ନେତୃତ୍ୱ ଅଛନ୍ତି ତାଙ୍କ ସହିତ ବସି କିପରି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ ବିଜୁ ଜନତା ଦଳ, ତାହା ହିଁ ରହିବ ଲକ୍ଷ୍ୟ। ଆଜି ଏ ଯେଉଁ 15 ବର୍ଷ ଧରି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ସେ ନିର୍ବାଚନ ଯେପରି ସୁନ୍ଦର ଭାବରେ ତିଆରି କରି ରଖିଛନ୍ତି, ମୁଁ ତାଙ୍କ ଭରସାରେ ହିଁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ବିକାଶ କରିଛନ୍ତି, ତାଙ୍କର ସେଇ ପାଥେୟ କରି ସେଠି ମୁଁ ନିର୍ବାଚନ ଅବତୀର୍ଣ୍ଣ ହେବି।
ଭଦ୍ରକର ଯେତିକି ଭଲ ପାଇବା ମିଳିଛି, ଭଣ୍ଡାରିପୋଖରୀ ସେତିକି ମିଳିବ?
ଶୁଣନ୍ତୁ, ମୁଁ ଭଦ୍ରକବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଭଲ ପାଇବା ଯୋଗୁଁ ଆଜି ଭଦ୍ରକରେ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ତାଙ୍କରି ସ୍ନେହ ଶ୍ରଦ୍ଧା ପାଇଁ ହେଇପାରିଛି। ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଛିଡ଼ା ହେଇଛନ୍ତି। କିଛି ମୁଷ୍ଟିମେୟ ଲୋକ ଭଦ୍ରକ ବିକାଶକୁ ବିରୋଧ କରୁଥିଲେ। ସେ ମୁଷ୍ଟିମେୟ ଲୋକଙ୍କ କଥାକୁ ଆମେ ଖାତିର ନ କରି ଭଦ୍ରକ ଜନସାଧାରଣ ସବୁବେଳେ ମୋ ପାଖରେ ଛିଡ଼ା ହେଇଥିଲେ ଏବଂ ଭଦ୍ରକ ବିକାଶ ସହିତ ପୁରୁଣା ବଜାରର ବହୁ ବିକାଶ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଛି ଏବଂ ବହୁ ଅନଗୋଇଂ ମଧ୍ୟ ଅଛି।
ବିରୋଧୀ ଯେଉଁ ଆଲୋଚନା କରୁଥିଲେ, ସଞ୍ଜୀବ ମଲ୍ଲିକଙ୍କୁ ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯିବ ନାହିଁ, ବିରୋଧୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦ କରିଦେଲେ ଟିକେଟ୍ ଦେଇଦେଲେ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରି ଦେଇଛନ୍ତି, ବିରୋଧୀଙ୍କ କାମ ବିରୋଧ କରିବା, ଆମର ବିରୋଧୀଙ୍କ ସହିତ କିଛି ମତଲବ ନାହିଁ। ଆମେ ଗୋଟିଏ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇଛନ୍ତି, ତମେ ସବୁବେଳେ କାମ କରିଚାଲ, ଜନସାଧାରଣ ସହିତ ରୁହ, ଲୋକଙ୍କ ସହ ସାଧାରଣ ସମସ୍ୟା ସହିତ ରୁହ। ସେହି ସମସ୍ୟା ଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଭାବରେ ଆସ୍ଥା ପ୍ରକଟ କରି ଭଣ୍ଡାରିପୋଖରୀରେ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି।
ଭଦ୍ରକରେ ଯେଉଁ କର୍ମୀ ସହଯୋଗୀ ଆପଣଙ୍କର ରହିଛନ୍ତି, ସେମାନେ ନିରାଶ ହେବେନି ତାକୁ?
ନିଶ୍ଚିତ ସେମାନେ କେବେ ନିରାଶ ହେବେ ନାହିଁ, କାରଣ ମୁଁ ଏଠୁ ଗଲା ପରେ କାଲି କର୍ମୀ ବୈଠକ ଡାକିଛି ଏବଂ ସମସ୍ତ କର୍ମୀମାନଙ୍କୁ ଡାକି ଏଠି ବୈଠକ କଲା ପରେ ମୁଁ ମାନ୍ୟବର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ଆମେ ଜଏଣ୍ଟଲି ମିଟିଂ କରିବୁ। ସେଠି ମଧ୍ୟ ଯେଉଁ ଭଣ୍ଡାରିପୋଖରୀର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ବରିଷ୍ଠ ବିଧାୟକ କଥା ହେବେ ଏବଂ ତାଙ୍କ ସହିତ ଉଭୟ ସହିତ ଆମେ ବୈଠକ କରାଇବୁ। ଏବଂ ଆମର ଯେଉଁ ଅଛନ୍ତି ସାଧାରଣ ସମ୍ପାଦକ ଆମର ପ୍ରଣବ ପ୍ରକାଶ ଦାସ ରହିବେ, ଆମ ସଞ୍ଜୟ ଦାସ ବର୍ମା ମଧ୍ୟ ରହିବେ। ରହି ଆମ ଉଭୟ ସଂଗଠନର କର୍ମକର୍ତ୍ତା ସହିତ ବିସ୍ତୃତ ଆଲୋଚନା କରି ଆମେ ଆଗକୁ ନିର୍ବାଚନ ମଇଦାନକୁ ଯିବୁ।